ମା ଏବେ ବିକାଶର ମେରୁଦଣ୍ଡ, ଗୃହିଣୀ ହେଲେଣି ଉଦ୍ୟୋଗୀ। ବିନା ସୁଧରେ ଋଣ ପ୍ରଦାନରେ ସରକାରଙ୍କ ରେକର୍ଡ। ଏବେ ସୁଦ୍ଧା ମିଳିଲାଣି 1,38,000 ଗ୍ରୁପକୁ 7,400 କୋଟି। ମାର୍ଚ୍ଚ ସୁଦ୍ଧା 15,000 କୋଟି ଆବଣ୍ଟନ ଟାର୍ଗେଟ। ବିଦେଶରେ ହେବ ଏସ୍ଏଚ୍ଜି ଉତ୍ପାଦର ଶୋ କେସିଂ। କାଲିଠୁ 20 ଜିଲ୍ଲାରୁ 35 ସଦସ୍ୟଙ୍କର ଦୁବାଇ ଗସ୍ତ। ଶ୍ରୀମନ୍ଦିର ରହିବ ସ୍ୱଚ୍ଛ, ସୃଷ୍ଟି ହେବ ପବିତ୍ର ପରିବେଶ। ପାନ ଗୁଟକା ବ୍ୟାନ୍। ନୂଆବର୍ଷରୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମ ସହିତ ପାନ ଗୁଟକା ମନା। ମୁଖ୍ୟ ପ୍ରଶାସକଙ୍କର ଚିଠି ଉଲ୍ଲଂଘନ କଲେ ପଡ଼ିବ 500 ଟଙ୍କା ଜୋରିମାନା। ସେବାୟତ, ପୋଲିସ, ଭକ୍ତ କେହି ବି ପଡ଼ିବେନି ବାଦ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବି ଲାଗୁ ସବୁ ମହଲରେ ସ୍ୱାଗତ। ବିକାଶ ପଥରେ ଓଡ଼ିଶା, ସମୃଦ୍ଧିର ସାରଥୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ରାଜ୍ୟର ବିଭିନ୍ନ ସଂଗଠନ। ପୂର୍ବରୁ ଅନେକ ସମସ୍ୟାର ହୋଇଛି ସମାଧାନ। ସମାନ ବିଶ୍ୱାସର ସହିତ ଆଉ କିଛି ଦାବି ନେଇ ଆଲୋଚନା। ବିଜେଡି ପର୍ଯ୍ୟବେକ୍ଷକ, ବିଧାୟକ ଏବଂ ମନ୍ତ୍ରୀ ବି ଭେଟି ଜଣାଇଲେ କୃତଜ୍ଞତା। ପୁଣି ପରକୀୟା ହେବ କି ପାପ? ଅପରାଧ ଶ୍ରେଣୀଭୁକ୍ତ କରିବାକୁ କେନ୍ଦ୍ରକୁ ସଂସଦୀୟ ପ୍ୟାନେଲର ସୁପାରିଶ। ଭାରତୀୟ ନ୍ୟାୟ ସଂହିତାରେ ସାମିଲ ପାଇଁ ରିପୋର୍ଟ। ବିବାହ ସାତ୍ବିକ, ସୁରକ୍ଷା ଜରୁରୀ। ସଂଶୋଧିତ ଆଇନରେ ଲିଙ୍ଗଗତ ପ୍ରଭେଦ ହଟାଇବାକୁ ପ୍ରସ୍ତାବ। ଉଭୟ ମହିଳା ଏବଂ ପୁରୁଷ ପାଇବେ ଦଣ୍ଡ। ଅନ୍ୟ ପ୍ରସ୍ତାବରେ ନିର୍ବାଚନ ବେଳେ ଲାଞ୍ଚ ପାଇଁ ବର୍ଷେ ଜେଲ୍। ଓଡ଼ିଶାରେ ବୋରୱେଲ୍ ଟ୍ରାଜେଡି। ସୁବର୍ଣ୍ଣପୁର କଇଁଫୁଲ ଗାଁର ପରିତ୍ୟକ୍ତ ବୋରୱେଲ୍ରେ ପଡ଼ିଯାଇଥିଲେ ବୃଦ୍ଧା ଦୁଃଖୀ ନେଗି। 6 ଘଣ୍ଟାର ମାରାଥନ ରେସ୍କ୍ୟୁ ଅପରେସନ। ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସଫଳତା। ସମାନ୍ତରାଳ ଗାତ ଖୋଳି କରାଗଲା ଉଦ୍ଧାର। ଡାକ୍ତରଖାନାରେ ମୃତ ଘୋଷଣା। ସେପଟେ ଉତ୍ତରକାଶୀରେ ଚାଲିଛି ଜୀବନ ସଂଘର୍ଷ। ଗାଜା ଆଖିରେ ଲୁହ। ଅଲସଫା ହସ୍ପିଟାଲରେ ହେଲା ଗଣକବର। ଶିଶୁଙ୍କ ସହିତ 179 ଜଣଙ୍କର ପୋତା ହେଲା ମୃତଦେହ। ସେପଟେ ହମାସ ହାତରୁ ଖସୁଛି ଗାଜା। ପାର୍ଲାମେଣ୍ଟ ଉପରେ ଇସ୍ରାଏଲ ଡିଫେନ୍ସ ଫୋର୍ସେସର କବ୍ଜା। ଉଡ଼ାଇଲେ ଇସ୍ରାଏଲ ଜାତୀୟ ପତାକା। ହସ୍ପିଟାଲକୁ ଠିକଣା କରିଥିବା ଆତଙ୍କୀ ବଙ୍କର ଉପରେ ଘନ ଘନ ଟାର୍ଗେଟ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। କାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତରେ ହେବ ପରିଣତ। ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। 16ରେ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ସତର୍କତା। ସମୁଦ୍ର ଅଶାନ୍ତ ସହିତ ଉଠିବ ଉଚ୍ଚ ଜୁଆର। ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ବହିପାରେ ପବନ। ଅମଳ ଧାନକୁ ସୁରକ୍ଷିତ ରଖ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। କାଲି ୱାଙ୍ଖେଡ଼େ ୱାର୍। ଭାରତ ନ୍ୟୁଜିଲାଣ୍ଡ ସେମି ଟକ୍କର। କିୱିକି ଚକମା ଦେଇ ଫାଇନାଲ ଟିକେଟ୍ ପାଇଁ ରୋହିତ ସେନାର ସ୍ୱତନ୍ତ୍ର ରଣନୀତି। ବୋଲ୍ଟ ଏବଂ ଫର୍ଗୁସନକୁ ଆଟାକ୍। ୱିଲିୟମସନକୁ ଶୀଘ୍ର କରିବାକୁ ଆଉଟ୍ କରିବାକୁ ହେବ। କୋହଲି ଏବଂ ରୋହିତକୁ କରିବାକୁ ହେବ ରନ୍ ବର୍ଷା। ସାମି ବୁମରାଙ୍କର ଦମ ଉପରେ ଭରସା। ଫାଇନାଲ ଖେଳିବାକୁ କିୱି ତତ୍ପର।